ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ୍ ଡକ୍ଟର ବିଜୟ ସାହୁଙ୍କର ଆଜି ହେବ ଶେଷକୃତ୍ୟ। ସତ୍ୟନଗର ଶ୍ମଶାନରେ କୋଭିଡ ନିୟମ ଅନୁସାରେ ହେବ ଶେଷକୃତ୍ୟ ଏବଂ ଆଜି ବିଜୟ ସାହୁଙ୍କ ପାର୍ଥିବ ଶରୀର ବିମାନ ବନ୍ଦରରେ ପହଞ୍ଚିଛି। ରାଜ୍ୟ ସରକାରଙ୍କ ପକ୍ଷରୁ 5ଟି ସଚିବ ଓ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ବିମାନ ବନ୍ଦରରେ ଉପସ୍ଥିତ ଅଛନ୍ତି। ପରେ ବିଜୟ ସାହୁଙ୍କର ପାର୍ଥିବ ଶରୀର ବାରଙ୍ଗ ରେସିଡେନ୍ସିଆଲ ସ୍କୁଲ ନିଆଯିବ। ସେଠାରୁ ପଟିଆ ସାଇ ଇଣ୍ଟରନ୍ୟାସନାଲ ସ୍କୁଲକୁ ନିଆଯିବ ଏବଂ ସ୍କୁଲରୁ ଶାସ୍ତ୍ରୀନଗର ସ୍ଥିତ ବାସଭବନ ନିଆଯିବ ଏବଂ ସେଠାରେ ପରିବାର ଲୋକେ ଶେଷ ଦର୍ଶନ କରିବା କାର୍ଯ୍ୟକ୍ରମ ରହୁଛି। ତେବେ କରୋନାରେ ସଂକ୍ରମିତ ଥିଲେ ବିଜୟ ସାହୁ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ହାଇଦ୍ରାବାଦର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ସିଧାସଳଖ ଯୋଡ଼ିଛନ୍ତି। ଶତ୍ରୁଘ୍ନ, ନିହାତି ରୂପେ ଇଏ ଖବର ବର୍ତ୍ତମାନ ସମସ୍ତଙ୍କୁ ବେଶ ଦୁଃଖ ଦେଉଛି ଏବଂ ବେଶ ଆନ୍ଦୋଳିତ ମଧ୍ୟ କରୁଛି। ବଡ଼ କଥା ହେଉଛି, ଯାହା ସୂଚନା ମିଳୁଛି କି ଆଜି ବିଜୟ ସାହୁଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। କ'ଣ ଦେଖୁଛନ୍ତି ଏଥିପାଇଁ ପ୍ରସ୍ତୁତି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ବିମାନ ବନ୍ଦରରେ ପହଞ୍ଚିଲା ଡକ୍ଟର ବିଜୟ ସାହୁଙ୍କ ମରଶରୀର ଏବଂ ଏଇଠି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେଲେ ରାଜ୍ୟ ସରକାରଙ୍କର 5ଟି ସଚିବ ଭି.କେ. ପାଣ୍ଡିଆନ। ତାଙ୍କ ସହିତ ଆସିଥିଲେ ସୁଜାତା କାର୍ତ୍ତିକେୟନ ମଧ୍ୟ ଉପସ୍ଥିତ ଥିଲେ ଏବଂ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଆସିକି ଶେଷ ଦର୍ଶନ କଲେ ଏବଂ ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀର ପଟିଆ ବାରଙ୍ଗ ସ୍ଥିତ ତାଙ୍କ ରେସିଡେନ୍ସିଆଲ ସ୍କୁଲକୁ ନିଆଯାଉଛି। ସେଠାରେ ଶେଷ ଦର୍ଶନ କରିବା ପରେ ତାଙ୍କର ପଟିଆ ସ୍ଥିତ ଯେଉଁ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ରହିଛି, ସେଠିକୁ ତାଙ୍କ ମରଶରୀର ଅଣାଯିବ। ସେଠି ମଧ୍ୟ କିଛି କର୍ମଚାରୀ ଯେଉଁମାନେ ରହିଛନ୍ତି ତାଙ୍କର, ସେଠି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପରେ ସିଧାସଳଖ ବାସଭବନକୁ ତାଙ୍କ ମରଶରୀର ଅଣାଯିବ ଏବଂ ବାସଭବନର ପରିସରରେ ପରିବାର ଏବଂ ସମ୍ପର୍କୀୟମାନେ ତାଙ୍କୁ ଶେଷ ଦର୍ଶନ କରିବେ ଏବଂ ତାପରେ ପରେ ସତ୍ୟନଗର ଶ୍ମଶାନକୁ ନିଆଯିବ ଏବଂ ସେଠି ତାଙ୍କୁ ରାଜ୍ୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ସେ ହାଇଦ୍ରାବାଦରେ ଗତକାଲି ତାଙ୍କର ଦେହାନ୍ତ ହୋଇଥିଲା ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ, ଆଜି ତାଙ୍କୁ ବିମାନ ଯୋଗେ ଭୁବନେଶ୍ୱର ଅଣାଯାଇଛି। ତାଙ୍କର ଯେଉଁ ଇଚ୍ଛା ଥିଲା ଯେ ତାଙ୍କର ଶିକ୍ଷାନୁଷ୍ଠାନ ଗୁଡ଼ିକରେ ତାଙ୍କ ଆତ୍ମା ରହୁଛି ଏବଂ ସେଥିପାଇଁ ତାଙ୍କୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ତାଙ୍କ ମରଶରୀରକୁ ବୁଲାଇବା ପାଇଁ ତାଙ୍କ ନିର୍ଦ୍ଦେଶକ ମଧ୍ୟ ସୂଚନା ଦେଉଥିଲେ। ଯେହେତୁ ସେ ଶିକ୍ଷାକୁ ଭଲ ପାଉଥିଲେ ଏବଂ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ସେ ଚେଷ୍ଟା କରୁଥିଲେ, ତ ସେଥିପାଇଁ ତାଙ୍କର ସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ତାଙ୍କ ମରଶରୀରକୁ ନିଆଯିବ ଏବଂ ସନ୍ଧ୍ୟାରେ ସେ ସତ୍ୟନଗର ଶ୍ମଶାନରେ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀରକୁ ନିଆଯାଉଛି ବାରଙ୍ଗ ସ୍ଥିତ ତାଙ୍କ ରେସିଡେନ୍ସିଆଲ ସ୍କୁଲକୁ।
ଶତ୍ରୁଘ୍ନ, ଗୋଟେ ପଟେ କରୋନାରେ ମୃତ୍ୟୁ ହୋଇଛି, ବର୍ତ୍ତମାନ କ୍ଷେତ୍ରରେ ଯେଉଁ ସବୁ କୋଭିଡ ନିୟମ ରହୁଛି ତାକୁ ମାନିକରି ବର୍ତ୍ତମାନ ଯାହା କୁହାଯାଉଛି କି ତାଙ୍କର ଶେଷକୃତ୍ୟ ଆଜି ସନ୍ଧ୍ୟା ସୁଦ୍ଧା ସମ୍ପନ୍ନ କରାଯିବ, ତ କେଉଁମାନେ ଶେଷ ଦର୍ଶନ କରିଲେଣି ଏବଂ ତାଙ୍କର ଶେଷ ଦର୍ଶନ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସେଥିପାଇଁ?
ତ କିଛି ସମୟ ପୂର୍ବରୁ ତାଙ୍କ ନାଇଁ, ବିମାନ ବନ୍ଦରରେ ମଧ୍ୟ ତାଙ୍କର ଶେଷ ଦର୍ଶନ କରିଥିଲେ ତାଙ୍କ ପରିବାର କିଛି ଏବଂ ସମ୍ପର୍କୀୟ କିଛି ଏବଂ ଗୁରୁଦ୍ୱାର ସଭା ପକ୍ଷରୁ ମଧ୍ୟ କିଛି ବ୍ୟକ୍ତି ଆସିଥିଲେ। ତାଙ୍କୁ ଏଇଠି ପୁଷ୍ପଗୁଚ୍ଛ ତାଙ୍କ ମରଶରୀରରେ ମାଲ୍ୟାର୍ପଣ କରିକି ତାଙ୍କୁ ଶେଷ ଦର୍ଶନ କଲେ ଏବଂ ରାଜ୍ୟ ସରକାରଙ୍କର 5ଟି ସଚିବ ମଧ୍ୟ ଉପସ୍ଥିତ ଥିଲେ, ପୋଲିସ କମିଶନର ମଧ୍ୟ ଉପସ୍ଥିତ ଥିଲେ। ଏଇଠି ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଲେ ଏବଂ ତାଙ୍କର ସ୍କୁଲ ଯେଉଁ ଯେତିକି ସ୍କୁଲ ରହିଛି ଏବଂ ବିଶେଷ କରି ସାଇ ଇଣ୍ଟରନ୍ୟାସନାଲ ସ୍କୁଲକୁ ତାଙ୍କୁ ନିଆଯିବ ତାଙ୍କ ମରଶରୀରକୁ ଏବଂ ସେଠି ଯେଉଁ କର୍ମଚାରୀମାନେ ରହିଛନ୍ତି ସେଠି ସେମାନେ ଶେଷ ଦର୍ଶନ କରିବେ ଏବଂ ଯାହା ରହିଛି କୋଭିଡ ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ଶେଷକୃତ୍ୟ ସମ୍ପନ୍ନ କରାଯିବ ସତ୍ୟନଗର ଶ୍ମଶାନରେ ଯାହା କାର୍ଯ୍ୟକ୍ରମ ରହିଛି। ଏବଂ ସେ ଯେହେତୁ ଶିକ୍ଷା କ୍ଷେତ୍ରରେ ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ସେ ଥିଲେ, ଆଡ଼ଭାଇଜର ଥିଲେ, ତେଣୁକରି ତାଙ୍କୁ ରାଜ୍ୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ଯାହା କାର୍ଯ୍ୟକ୍ରମ ରହିଛି। ସୋନାଲି।
ନିଶ୍ଚୟ ଶତ୍ରୁଘ୍ନ, ରାଜ୍ୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଡକ୍ଟର ବିଜୟ ସାହୁଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ ହେବ, କିନ୍ତୁ ଯେଉଁ କୋଭିଡ ଗାଇଡଲାଇନ୍ ଭିତରେ ଶେଷକୃତ୍ୟ ସମ୍ପନ୍ନ ହେବାର ରହିଛି କାର୍ଯ୍ୟକ୍ରମ, କେତେ ଜଣଙ୍କୁ ଅନୁମତି ମିଳିଛି ଉପସ୍ଥିତ ରହିବେ ଶେଷକୃତ୍ୟ ସମୟରେ?
ନାଇଁ, ଦେଖନ୍ତୁ, ତାଙ୍କର ପରିବାର ତ ଶେଷ ଦର୍ଶନ କରିବେ ତାଙ୍କ ବାସଭବନରେ, ତେଣୁକରି ଅଧିକ ଲୋକଙ୍କ ସମାଗମକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି ଏବଂ ତାଙ୍କ ନିର୍ଦ୍ଦେଶକ ଯାହା କହୁଥିଲେ, ଯେଉଁମାନେ ଚାହୁଁଛନ୍ତି ବିଜୟ ସାହୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ସେମାନେ ଫିଜିକାଲି ଆସିବାର ଆବଶ୍ୟକତା ନାହିଁ, ସେମାନେ ନିଜ ନିଜ ଘରେ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇପାରିବେ। କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ରହିଛି ବର୍ତ୍ତମାନ ଯେହେତୁ କରୋନାର ସମୟ, ତେଣୁକରି ଅଧିକ ଲୋକ ଯେମିତି ନ ଆସନ୍ତି, ସେମାନେ ନିବେଦନ କରିଛନ୍ତି ଯେ ଶେଷ ଦର୍ଶନ କରିବାକୁ ନ ଆସିବା ପାଇଁ, ବରଂ ଘରେ ରହିକି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ଯେହେତୁ ଯେତେ କମ୍ ସଂଖ୍ୟକ ଲୋକ ହେଇପାରିବେ, କୋଭିଡ଼ ଗାଇଡ଼ଲାଇନ୍ ଯାହା ରହିଛି ସେଇ ଅନୁସାରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ବିଶେଷ କରି 5ରୁ 6 ଜଣ ଲୋକଙ୍କୁ ନେଇକି ହିଁ ତାଙ୍କର ସେଇଠି ଶେଷକୃତ୍ୟ ସମ୍ପନ୍ନ କରାଯିବ। ତ ବର୍ତ୍ତମାନ ଦେଖନ୍ତୁ, ଯେହେତୁ ତାଙ୍କର ବାରଙ୍ଗ ସ୍ଥିତ ଯେଉଁ ସ୍କୁଲ ରହିଛି, ରେସିଡେନ୍ସିଆଲ ସ୍କୁଲ, ସେଠାକୁ ନିଆଯିବ। ସେଠି ପାଖାପାଖି ଅଧଘଣ୍ଟାରୁ ଘଣ୍ଟାଏ ପର୍ଯ୍ୟନ୍ତ ତାଙ୍କ ମର ଶରୀର ରହିବ। ତାପରେ ପରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲକୁ ଆସିବ, ସେଠି ମଧ୍ୟ 1 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ସେଠି ରହିବ ଏବଂ ତାପରେ ତାଙ୍କ ବାସଭବନକୁ ଅଣାଯିବ। ଏଇଭଳି କାର୍ଯ୍ୟକ୍ରମ ରହିଛି ଏବଂ ସନ୍ଧ୍ୟା ସୁଦ୍ଧା ଯେମିତି ରାଜ୍ୟ ମର୍ଯ୍ୟାଦା ସହିତ ତାଙ୍କର ସତ୍ୟନଗର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯିବ, ଏଇଭଳି ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କୁ ବିମାନ ଯୋଗେ ଅଣାଯାଇଛି। ତାଙ୍କର ଏଇଠି ଯେତେବେଳେ ପହଞ୍ଚିଲେ, ତାଙ୍କର ପୁଅ ଉପସ୍ଥିତ ଥିଲେ ଏବଂ ପରିବାର ବା ସମ୍ପର୍କୀୟମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଲୋକ ସମ୍ପର୍କ ଅଧିକାରୀଙ୍କ ଠାରୁ ଆରମ୍ଭ କରିକି ତାଙ୍କର ନିର୍ଦ୍ଦେଶକ ଯିଏ ରହିଛନ୍ତି ସିଏ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଅନ୍ୟାନ୍ୟ ଯେଉଁ କର୍ମଚାରୀମାନେ ରହିଛନ୍ତି ସମସ୍ତେ ତାଙ୍କୁ ଏଇଠି ଶେଷ ଦର୍ଶନ କରିକି ଶେଷ
ବର୍ତ୍ତମାନ କ୍ଷେତ୍ରରେ କ'ଣ ଦେଖୁଛନ୍ତି? କାରଣ ଡକ୍ଟର ବିଜୟ ସାହୁଙ୍କର ପାର୍ଥିବ ଶରୀରକୁ ବର୍ତ୍ତମାନ କେଉଁଠି ରଖାଯାଇଛି, ଏବେ କେଉଁମାନେ ଆସି ଦର୍ଶନ କରୁଛନ୍ତି, ସେ ନେଇ ମଧ୍ୟ ଟିକେ ସୂଚନା ମିଳିପାରିବ କି? କୋଉଠି ରଖାଯାଇଛି, ୟାପରେ କୋଉଠିକି ନିଆଯିବ ତାଙ୍କ ପାର୍ଥିବ ଶରୀର?
ନାଇଁ, ଦେଖନ୍ତୁ, କିଛି ସମୟ ପୂର୍ବରୁ ବିମାନ ବନ୍ଦରରେ ପହଞ୍ଚିଲା, ବର୍ତ୍ତମାନ ରାସ୍ତାରେ ଅଛି। ସିଧାସଳଖ ତାଙ୍କୁ ବାରଙ୍ଗ ସ୍ଥିତ ଯେଉଁ ରେସିଡେନ୍ସିଆଲ ସ୍କୁଲ ରହିଛି ସେଇଠାକୁ ନିଆଯାଉଛି ଏବଂ ରାସ୍ତାରେ ରହିଛି ଏବଂ ତାଙ୍କର ଯେଉଁମାନେ ଶୁଭେଚ୍ଛୁ ରହିଛନ୍ତି, ତାଙ୍କୁ ଭଲ ପାଉଥିବା ଲୋକମାନେ ରହିଛନ୍ତି, ସେମାନେ ବିମାନ ବନ୍ଦରରେ ଅଧିକାଂଶ ଲୋକ ତାଙ୍କୁ ଶେଷ ଦର୍ଶନ କରିସାରିଛନ୍ତି। ବାକି ଯେଉଁମାନେ କର୍ମଚାରୀ ରହିଛନ୍ତି ସ୍କୁଲର, ସେଇମାନେ ହିଁ ଦର୍ଶନ କରିବେ, ଶେଷ ଦର୍ଶନ କରିବେ। ଯେହେତୁ ସେ ସ୍କୁଲକୁ ଭଲ ପାଉଥିଲେ, ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରୁଥିଲେ, ତେଣୁକରି ତାଙ୍କର ଯେତିକ ସ୍କୁଲ ରହିଛି ସେଇ ସ୍କୁଲକୁ ତାଙ୍କ ପାର୍ଥିବ ଶରୀର ନିଆଯିବ। ଯେହେତୁ ବର୍ତ୍ତମାନ ସ୍କୁଲ ବନ୍ଦ ରହିଛି, କୌଣସି ଛାତ୍ରଛାତ୍ରୀଙ୍କର ସମାଗମ ନାହିଁ, କେବଳ କର୍ମଚାରୀମାନେ ଏବଂ ପରିବାର ସମ୍ପର୍କୀୟମାନେ ହିଁ ତାଙ୍କୁ ଶେଷ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।
ଶତ୍ରୁଘ୍ନ, ବର୍ତ୍ତମାନ କ୍ଷେତ୍ରରେ ଇଏ କଥା ସମସ୍ତଙ୍କୁ ବେଶ ଦୁଃଖିତ କରିଛି ବା ଆନ୍ଦୋଳିତ କରୁଛି, ସମସ୍ତେ ବେଶ ମର୍ମାହତ। ଏବଂ ଯେତେବେଳେ ଡକ୍ଟର ବିଜୟ ସାହୁଙ୍କର ପାର୍ଥିବ ଶରୀର ଆସି ପହଞ୍ଚି ସାରିଲାଣି, ଯାହା କୁହାଯାଉଛି କି ପରବର୍ତ୍ତୀ ସମୟରେ ବାରଙ୍ଗ ରେସିଡେନ୍ସିଆଲ ଏବଂ ପରବର୍ତ୍ତୀ ସମୟରେ ପଟିଆ ସାଇ ଇଣ୍ଟରନ୍ୟାସନାଲ ସ୍କୁଲକୁ ମଧ୍ୟ ନିଆଯିବ ଏବଂ ସମସ୍ତେ ଆସି ମଧ୍ୟ କୋଭିଡର ଯାହା ସବୁ ଗାଇଡଲାଇନ୍ ରହିଛି ତାକୁ ପାଳନ କରିବେ ଏବଂ ସମସ୍ତେ ଶେଷ ଦର୍ଶନ କରିବେ ଏବଂ ଆଜି ସୁଦ୍ଧା ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବା କାର୍ଯ୍ୟକ୍ରମ ରହିଛି। ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ।